ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ, ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ପିଲାମାନେ, ଆମେ ଜାଣିଛନ୍ତି ଆମ ଦେଶ ନାଁ ହେଲା ଭାରତ। ଭାରତରେ ବିଭିନ୍ନ ଅଞ୍ଚଳ ଅଛି, ଯେପରି ପାର୍ବତ୍ୟ ଅଞ୍ଚଳ, ହିମାଳୟ ଏକ ପାର୍ବତ୍ୟ ଅଞ୍ଚଳ। ମରୁଭୂମି ଅର୍ଥ ଯେଉଁଟାରେ ବର୍ଷା ହୁଏ ନାହିଁ, କେବଳ ବାଲି। ରାଜସ୍ଥାନ ଏକ ମରୁଭୂମି ଅଞ୍ଚଳ ଏବଂ ଆମେ ରହୁଛନ୍ତି ସମତଳ ଅଞ୍ଚଳରେ। ଏମିତି ବିଭିନ୍ନ ଅଞ୍ଚଳ ଅଛି। ସେ ଅଞ୍ଚଳ ଲୋକମାନେ କିପରି ରୁହନ୍ତି, କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, ପର୍ବ କ'ଣ, ସବୁ ବିଷୟରେ ଅଛି। ଭଲ ପଢ଼ି ନେଇଥିବ, ପ୍ରଶ୍ନ କଲାବେଳେ ବୁଝିବାକୁ ସୁବିଧା ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆମେ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଶ୍ନରେ 1 ନମ୍ବର ରହିଛି, ଅଭ୍ୟାସ 1 ନମ୍ବର ଅଛି, ଶୂନ୍ୟସ୍ଥାନ ପୂରଣ କର। କ, କାଶ୍ମୀର ପୁରୁଷମାନେ ଡ୍ୟାସ୍ ପୋଷାକ ପିନ୍ଧନ୍ତି। କାଶ୍ମୀର ପୁରୁଷ ପଶମ, କ'ଣ ଲେଖିଦେବ? ପଶମ ପୋଷାକ ପିନ୍ଧନ୍ତି। ଖ ନମ୍ବର, କାଶ୍ମୀର ଲୋକମାନେ ଡ୍ୟାସ୍ ପାଳନ କରି ଜୀବିକା ନିର୍ବାହ କରନ୍ତି। ଜୀବିକା ମାନେ ବଞ୍ଚନ୍ତି, ଜୀବିକା ନିର୍ବାହ କରନ୍ତି, ବଞ୍ଚନ୍ତି। କ'ଣ ଚାଷବାସ ସେଠି ହୁଏ ନାହିଁ। କ'ଣ କରନ୍ତି ନା ମେଣ୍ଢା ପାଳନ କରି ତା ଲୋମ ବିକ୍ରି କରି କିମ୍ବା ଲୋମରୁ ପୋଷାକ ତିଆରି କରି ବିକନ୍ତି ଏବଂ ମେଣ୍ଢା କ୍ଷୀର ଖାଇ ବଞ୍ଚନ୍ତି। ଆସାମର ଲୋକେ ଡ୍ୟାସ୍ ପର୍ବ ପାଳନ କରନ୍ତି। ଆସାମ ଲୋକମାନେ ବିହୁ ପର୍ବ ହେଲା ମୁଖ୍ୟ ପର୍ବ। ଆମର ଯେମିତି ଦଶହରା ରହୁଛି, ରଜ ରହୁଛି, ତାଙ୍କର ବିହୁ। ଘନ, ବାଉଁଶ ବେତରୁ ବିଭିନ୍ନ ଜିନିଷ ଡ୍ୟାସ୍ ମାନେ ତିଆରି କରନ୍ତି। ଲେଖିଦେବ ନାଗା ମାନେ, ନାଗା। ନମ୍ବର, ଓଟ ମାଂସ ଦୁଧ ଡ୍ୟାସ୍ ଅଞ୍ଚଳରେ କେତେକ ଲୋକ ଖାଆନ୍ତି? କେଉଁ ଅଞ୍ଚଳରେ? ଦେଖ, ଓଟ କେଉଁଠି? ମରୁଭୂମିରେ ଦେଖାଯାଏ। ଓଟ ମାଂସ ଖାଆନ୍ତି, ଦୁଧ ଖାଆନ୍ତି, କେଉଁ ଅଞ୍ଚଳ ଲେଖିବ? ମରୁ ଅଞ୍ଚଳ। ମରୁ ଅଞ୍ଚଳରେ କେତେକ ଲୋକ ଖାଆନ୍ତି, ସବୁ ଲୋକ ନୁହେଁ, କେତେକ ଲୋକ ଖାଆନ୍ତି। ଆଉ କିଛି ଯେଉଁ ଅଞ୍ଚଳରେ ବର୍ଷା ହୁଏ, ଚାଷ କାର୍ଯ୍ୟ କରିକି ଗହମ ବାଜରା ଚାଷ କରିକି ଖାଆନ୍ତି। 2 ନମ୍ବର ତେଣୁ ହେଇଛି ଉତ୍ତର ଦିଅ। କ, ମରୁଭୂମି ଅଞ୍ଚଳରେ କେତେକ ଲୋକ ଯାଯାବର ଜୀବନଯାପନ କାହିଁକି କରନ୍ତି? କେତେକ ଲୋକ, ସବୁ ଲୋକ ନୁହେଁ, କିଛି ଲୋକ ଯାଯାବର ଜୀବନ କରନ୍ତି। କାହିଁକି ନା କାରଣ ମରୁଭୂମିରେ କେତେକ ଲୋକ ଛେଳି ମେଣ୍ଢା ପାଳନ କରନ୍ତି। ଆମେ କମ୍ ଜାଗାରେ ଲେଖିବାକୁ ପଡ଼ିବ, ଛୋଟ ଛୋଟ କରି ଲେଖିବା। ଦେଖିବା, ଲେଖିଦେବା ଏଇଭଳିଆ, ମରୁଭୂମିର କେତେକ ଲୋକ, ସବୁ ଲୋକ ନୁହେଁ, କେତେକ ଲୋକ ଛେଳି ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି। ଛେଳି ମେଣ୍ଢାଙ୍କ ପାଇଁ ଚାରଣ ଜମି ଯେଉଁଟା କହନ୍ତି, ଚାରଣ ଭୂମି ଆବଶ୍ୟକ ପଡ଼ିଥାଏ। ଗୋଟିଏ ସ୍ଥାନରୁ ଘାସ, ଚାରଣ ଭୂମି ଅର୍ଥ ଘାସ ଜମି, ଘାସ ବା ଖାଦ୍ୟ ସରିଗଲେ ଅନ୍ୟ ଚାରଣ ଭୂମି, ଚାରଣ ଅର୍ଥ ଘାସ, ଚାରଣ ଭୂମି ଖୋଜିବା ପାଇଁ ସେମାନେ ଯାଯାବର, ଯାଯାବର ଅର୍ଥ ଗୋଟେ ଜାଗାରେ ସ୍ଥିର ହେଇକି ରହିବେନି, ଯାଯାବର ଜୀବନଯାପନ କରନ୍ତି। ଯଦି ଖାତାରେ ଲେଖିବ ଟିକେ ଅଧିକ ବୁଝେଇକି ଲେଖିପାରିବ ମଧ୍ୟ। ଲେଖିଦେଲ। ତାପରେ ଖ ନମ୍ବର, ଖ ନମ୍ବରରେ ରହିଛି ମରୁଭୂମି ଅଞ୍ଚଳରେ କେତେ ଲୋକେ କାହିଁକି ଢିଲା ପୋଷାକ ପିନ୍ଧନ୍ତି? ପ୍ରଶ୍ନ ଲେଖିଦେଲେ କାହିଁକି, କାରଣ ମରୁଭୂମି ଅଞ୍ଚଳରେ ପ୍ରବଳ ଗରମ ଏବଂ ଘୂର୍ଣ୍ଣିଝଡ଼ ବା ବାଲିଝଡ଼ କଲେ ବି ଚଳିବ ବା ଏବଂ ଘୂର୍ଣ୍ଣିଝଡ଼ ଯାହା ବାଲିଝଡ଼ ସେଇଆ। ବାଲିଝଡ଼ ହୋଇଥାଏ। ଗରମ ଏବଂ ବାଲିଝଡ଼ରୁ ରକ୍ଷା ପାଇବା ପାଇଁ ମରୁଭୂମି ଅଞ୍ଚଳର ଲୋକମାନେ ଢିଲା ପୋଷାକ ପିନ୍ଧନ୍ତି। ଲୋକେ ପାର୍ବତ୍ୟ ଅଞ୍ଚଳ ଲୋକମାନେ ଗଡ଼ିଆଣ ଛାତର ଘର ତିଆରି କରନ୍ତି କାହିଁକି? କାରଣ ପାର୍ବତ୍ୟ ଅଞ୍ଚଳରେ କ'ଣ ହୁଏ ନା ସବୁବେଳେ ବରଫ ପଡ଼େ। ବରଫ ଗୁଡ଼ା ଯଦି ଜମା ହେଇକି ରହିବ, ଆମେ ପ୍ଲେନ୍ କରି ବରଫ ଗୁଡ଼ା ଜମା ହେଇକି ରହିବ, ସେଟା ତରଳିଲେ ପାଣି ହେଇଯିବ। ସେଥିପାଇଁ ପାଣି ଏବଂ ବରଫ ତଳକୁ ଶୀଘ୍ର ଖସିଯିବା ପାଇଁ ଛାତ ଗୁଡ଼ିକ ଗଡ଼ାଣିଆ କରାଯାଏ। ଆମେ ଲେଖିଦେବା, ସେମିତିଆ ଲେଖିଦେବା, ପାର୍ବତ୍ୟ ଅଞ୍ଚଳରେ ଏଠି ଲେଖିଦେଇପାରିବ, ଅଞ୍ଚଳରେ ବର୍ଷ ଯାକ ବା ବର୍ଷ ତମାମ ଯାହା ଲେଖିଲେ ଚଳିବ, ବର୍ଷ ଯାକ ପ୍ରବଳ ଥଣ୍ଡା ଏବଂ ହିମପାତ ହୁଏ। ହିମପାତ ବରଫ ପଡ଼ିବ। ହିମପାତ ହୁଏ। ଦେଖ, ହିମପାତ ତରଳ ହୋଇ ବା ତରଳିଲେ ପାଣି ହୁଏ। ସେହି ପାଣି ଏବଂ ହିମ ଅର୍ଥ ବରଫ ଲେଖିଲେ ବି ଚଳିବ। ବରଫ ଛାତ ଉପରେ ଅଧିକ ସମୟ, ଛାତ ଉପରେ ଅଧିକ ସମୟ ନ ରହିବା ପାଇଁ ସେ ଯାହା ଲେଖା ସେ ଲେଖିଦେବ, ପାର୍ବତ୍ୟ ଅଞ୍ଚଳ ଲୋକମାନେ ଗଡ଼ାଣିଆ ଛାତର ଘର ତିଆରି କରିଥାନ୍ତି। ନ ରହିବା ପାଇଁ ଏଇଟା ଲେଖିଦେବ, ପାର୍ବତ୍ୟ ଅଞ୍ଚଳ ଲୋକମାନେ ଗଡ଼ାଣିଆ ଛାତର ଘର ତିଆରି କରନ୍ତି। ରହିବା ପାଇଁ ଗଡ଼ାଣିଆ ଛାତର ଘର ତିଆରି କରନ୍ତି। ଛୋଟ ଜାଗାରେ ଲେଖିବା ପାଇଁ ଟିକେ କମ୍ କମ୍ କରାହେଉଛି, ତ ଲେଖିନେବ। ବର୍ତ୍ତମାନ ହେଲା ଘ ନମ୍ବର, କାଶ୍ମୀରକୁ କାହିଁକି ଅଧିକ ପର୍ଯ୍ୟଟକ ଆସନ୍ତି? କାରଣ ଲେଖିଦେବ, କାରଣ ସବୁବେଳେ କାହିଁକି, କାରଣ କାଶ୍ମୀରକୁ ଭାରତର ଭୂସ୍ୱର୍ଗ କୁହାଯାଏ। ଏଇଟା ଭଲ ପଏଣ୍ଟ ଲେଖିବା ଆଗେ, ଭାରତର ଭୂସ୍ୱର୍ଗ କୁହାଯାଏ। ତାହେଲେ ଏହି ରାଜ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ, ଏହି ରାଜ୍ୟ ପ୍ରକୃତିରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୁର। ଏଇଟା ମେନ୍ ପଏଣ୍ଟ, ସୌନ୍ଦର୍ଯ୍ୟରେ ଭରପୁର, ପୁରା ବହୁତ ସୁନ୍ଦର ସୁନ୍ଦର ଜାଗା ହେଇକି ଅଛି, ଭରପୁର। ଏହି ସୌନ୍ଦର୍ଯ୍ୟ ଦେଖିବା ପାଇଁ ବା ଏହି ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବା ଦେଖିବା ପାଇଁ, ଯାହା ଯେଉଁଟା ସୁବିଧା, ଉପଭୋଗ କରିବା ପାଇଁ କାଶ୍ମୀରକୁ ଅଧିକ ପର୍ଯ୍ୟଟକ ଆସନ୍ତି।
ଅଧିକ ପର୍ଯ୍ୟଟକ ଆସନ୍ତି। କମ୍ ଏଥିରେ ଆମେ ଲେଖିଦେଲେ କମ୍ ଜାଗାରେ, ଆହୁରି ଚାହିଁଲେ ବି ଅଧିକ କରି ଲେଖି ହେବ, କିନ୍ତୁ କମ୍ ସ୍ପେସ୍ରେ ଲେଖିବା ପାଇଁ ଛୋଟ କରି ଲେଖିଦେଲେ। ବର୍ତ୍ତମାନ ଆମର ସରିଗଲା 2 ନମ୍ବର। 3 ନମ୍ବର ଯିବା। 3 ନମ୍ବରରେ ରହିଛି ଆଜି କ ସ୍ତମ୍ଭରେ ଥିବା ଅଧିବାସୀମାନଙ୍କୁ ଖ ସ୍ତମ୍ଭରେ ଭାଷା ସହ ଯୋଡ଼ିବ। ଏଇଟା ଅଧିବାସୀର ଭାଷା। ତ୍ରିପୁରା ଆମର ଅଧିବାସୀ, ତାଙ୍କର ରହୁଛି ବଙ୍ଗଳା। ତ୍ରିପୁରା ଯେଉଁଠି ବଙ୍ଗଳା ଅଛି ତାକୁ ଯୋଡ଼ିଦେବା। ହିମାଚଳରେ, ହିମାଚଳ ରହୁଛି ଆମର ହିନ୍ଦୀ, ହିନ୍ଦୀ ନେଇ ତ ଯୋଡ଼ିଦେବା। ମଣିପୁରର ମଣିପୁରୀ। ମେଘାଳୟର ଆମର ହେଉଛି ଗାରୋ ଭାଷା। ଆଉ ମିଜୋରାମର ମିଜୋ ଭାଷା। ବର୍ତ୍ତମାନ ସରା 3 ନମ୍ବର। ଏହା ସହିତ କେବଳ ଅସମିଆଟା ବାକି ରହିଗଲା। ଏହା ସହିତ ଆମର ଅଷ୍ଟମ ଅଧ୍ୟାୟ ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।